ଆଜି ବି ଭିଜାଇବ ବର୍ଷା। ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଚାଷୀ ଏବଂ ସରକାରଙ୍କ ନିଦ ହଜାଇ ଦେଇଛି ଅଦିନିଆ ମେଘ। ହଜାର ହଜାର ହେକ୍ଟର ଜମିରେ ଭିଜୁଛି ଧାନ। ବୋରିଗୁମାରେ ବୁଲା କୁକୁରଙ୍କ ଉତ୍ପାତ। 6 ବର୍ଷର କୁନି ଝିଅ ଚାନ୍ଦିନୀକୁ ଝୁଣି ଝୁଣି ନେଇଗଲେ ଜୀବନ। ନିଜ ଭାଇ ସହ ଖେଳିବା ବେଳେ ଟାଣିନେଲା କୁକୁର। ଝିଅକୁ ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ଗାଁ ଲୋକେ। ଶବ୍ଦର ଶିଳ୍ପୀ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ। ରାଜନୀତିର ରଣବୀରଙ୍କୁ ମନେ ପକାଇ ଦେଶ ପାଳୁଛି ଗୁଡ୍ ଗଭର୍ଣ୍ଣାନ୍ସ ଡେ। ବିକାଶ ପୁରୁଷଙ୍କ ସଡ଼କ କ୍ରାନ୍ତିରେ ଅଗ୍ରସର ଦେଶର ବିକାଶ ପ୍ରକ୍ରିୟା। ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି। ସମ୍ବଲପୁର ଏବଂ ଦେବଗଡ଼ ଦିନିକିଆ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁର୍ଲା ଗୋଲକୁଣ୍ଡାରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି କରିବେ ଉନ୍ମୋଚନ। ଜିଲ୍ଲା ତପସ୍ୱିନୀ ପ୍ରେକ୍ଷାଳୟରେ ଟିବି ନ୍ୟୁଟ୍ରିସନ କିଟ୍ ବଣ୍ଟନରେ ହେବେ ସାମିଲ। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ବନ୍ଧୁକ ବେପାରୀ। ଖୋର୍ଦ୍ଧା ବକ୍ସି ଲେନ୍ର ଚନ୍ଦନ ପ୍ରଧାନକୁ ଗିରଫ କଲା କମିଶନରେଟ୍ ପୋଲିସ। 5ଟି ରିଭଲଭର ଏବଂ 20 ରାଉଣ୍ଡ ଅଫୁଟା ଗୁଳି ଜବତ। ଖୋର୍ଦ୍ଧା ସୋମନାଥ ହତ୍ୟା ମାମଲାରେ ଜେଲ୍ ଯାଇ ଜାମିନରେ ଆସିଥିଲା ଚନ୍ଦନ। ଆଜି କ୍ରିସମାସ। ପ୍ରେମ ଏବଂ ଶାନ୍ତିର ବାର୍ତ୍ତା ନେଇ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଆନନ୍ଦ ଉଲ୍ଲାସର ସହ ବଡ଼ଦିନ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମର ଲୋକମାନେ। ପ୍ରଭୁ ଯୀଶୁଙ୍କୁ ସ୍ୱାଗତରେ ରାଜ୍ୟରୁ ବିଶ୍ୱ ବିଭିନ୍ନ ଚର୍ଚ୍ଚରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।